ଦେଖନ୍ତୁ, ଏଇଟା ଭୁଲ ହବ କହିବା କି ମୁଁ ଦିଲ୍ଲୀରେ ଥାଇକି ଦେଖୁଛି। ମୁଁ ତ ଓଡ଼ିଶାରେ ରହିକି ଦେଖୁଛି। ଅଧିକାଂଶ ସମୟ ଆଜିକାଲି ମୁଁ ଓଡ଼ିଶାରେ ରହୁଛି, ପୁରୀରେ ରହୁଛି। ଆଉ ଯୋଉ ବିଷୟ ଗୁଡ଼ିକ ଆପଣ ଏବେ କହିଲେ, ପୁରୀରେ କଷ୍ଟୋଡିଆଲ ଡେଥ୍ ହଉ, ବଗଳା ଧର୍ମଶାଳା ବିଷୟ ହଉ, ପରୀ ହତ୍ୟାକାଣ୍ଡ ହଉ, ହାଜତ ମୃତ୍ୟୁ ହଉ, ବିଲକୁଲ ଏ ସବୁ ବିଷୟରେ ମୁଁ ସଂତୃପ୍ତ ରହିଛି। ଏ ସବୁ ବିଷୟକୁ ଆମେ କେମିତି ରାଜରାସ୍ତାକୁ ନେଇକି ଆସିବା, ଏ ସବୁ ବିଷୟକୁ କେମିତି ଆମେ ଉଠେଇବା, ଦିଲ୍ଲୀରେ ବି ସ୍ୱର ଉତ୍ତୋଳନ କରିଛୁ ଆଉ ପୁରୀରେ ରହିକି ମଧ୍ୟ ଓଡ଼ିଶାରେ ସ୍ୱର ଉତ୍ତୋଳନ କରିଛୁ। ଆଉ ଆଜି ଆପଣ ଦେଖିବେ, ଓଡ଼ିଶାର ଜନସାଧାରଣ ଏ ସବୁ ବିଷୟକୁ ନେଇକି ସେମାନେ ଜାଗୃତ ହେଉଛନ୍ତି, ସରକାରକୁ କ୍ୱେଶ୍ଚନ ପଚାରୁଛନ୍ତି, ସରକାରକୁ ପ୍ରଶ୍ନ ପଚାରୁଛନ୍ତି, କାହିଁକି ସରକାର ନୀରବ ଅଛି, କାହିଁକି ସରକାର ପଦକ୍ଷେପ ନେଉନି? ଆପଣ କୁହନ୍ତୁ ଆଜ୍ଞା, ପରୀ ହତ୍ୟାକାଣ୍ଡରେ ଯାହା ହେଲା, ଏ ଦୀର୍ଘ ଦିନ ଧରି ଯେଉଁଭଳି ଭାବେ ସରକାର ବ୍ୟବହାର କରିଛି, ଯେଉଁଭଳି ଭାବେ ଓଡ଼ିଶାର ନାଁ ପୁରା ଭାରତବର୍ଷରେ ଖରାପ ହେଇଛି, ଗୋଟେ 5 ବର୍ଷର ଛୋଟିଆ କୁନି ଝିଅଟେ ତାର ହତ୍ୟା ହବ ଆଉ ସରକାର ଏତେ ଦିନ ଧରି ଚୁପ୍ ରହିବ, ତାଙ୍କ ବାପା ମାଙ୍କ ଉପରେ ଅତ୍ୟାଚାର ହବ, ଏଇଟା ଉଚିତ ନୁହେଁ। ସୁପ୍ରିମକୋର୍ଟ କାଲି କ'ଣ କହିଛି? ସୁପ୍ରିମକୋର୍ଟ କାଲି କହିଛି ଗୋଟେ କମିଟିର ନିର୍ମାଣ ହେବା କଥା। ସୁପ୍ରିମକୋର୍ଟ କହିଛି କ୍ଲଜ୍ ବାଇ କ୍ଲଜ୍ ଡିସ୍କସନ ହେବା କଥା। ସୁପ୍ରିମକୋର୍ଟ କାଲି କହିଲା କି ଯୋଉ କୃଷକ ବନ୍ଧୁମାନେ ରାଜରାସ୍ତାକୁ ବନ୍ଦ କରିକି ଦିଲ୍ଲୀକୁ ଘେରାଉ କରିଛନ୍ତି, ସେମାନେ ଅଲ୍ଟରନେଟ୍ ସାଇଟ୍ରେ ବସିବା କଥା। ସୁପ୍ରିମକୋର୍ଟ ପଦକ୍ଷେପ ଦେଇ କହିଛି କି କୋଭିଡର ନିୟମ ସବୁ ପାଳନ ହେବା କଥା। କମିଟି ଗଠନ କରିବା ପାଇଁ ତ କେନ୍ଦ୍ର ସରକାର ପ୍ରଥମ ଦିନରୁ କହୁଥିଲା କି ଆମେ କମିଟି ଗଠନ କରିବା ଆଉ ବିନ୍ଦୁବାର ଡିସ୍କସନ କରିବା କି କଣ ଜିନିଷକୁ ନେଇକି ଆପଣମାନେ ସହମତ ରଖୁନାହାନ୍ତି, କୋଉ ଜିନିଷକୁ ଠିକ କଲେ ଏଇ ପୁରା ଆଇନଟା ଠିକ ହବ। କିନ୍ତୁ ଯୋଉ କୃଷକ ବନ୍ଧୁମାନେ ବସିଛନ୍ତି, ସେମାନେ ସହମତି ଜତାଉନଥିଲେ କି ଆମେ ବିନ୍ଦୁବାର ଡିସ୍କସନ କରିବା, ଆମେ କମିଟି ବନିବା ପାଇଁ ଦବାନି, ସେମାନେ କହୁଥିଲେ। ଆଜି ସୁପ୍ରିମକୋର୍ଟ କହିଛି। ଆଉ ଆପଣ ଜାଣିକି ଦୁଃଖ ହବ, କାଲି ରାତିକୁ ମଧ୍ୟ କିଛି କୃଷକ ସଂଗଠନ ସୁପ୍ରିମକୋର୍ଟ ବିରୁଦ୍ଧରେ କହିଛନ୍ତି କି ସେମାନେ ଏଥିପାଇଁ ଇଚ୍ଛୁକ ନୁହନ୍ତି, ସେମାନେ କମିଟି ଚାହୁଁନାହାନ୍ତି। କିନ୍ତୁ ଆମେ ତ ହାତ ଯୋଡ଼ିକି କହିବା, ସୁପ୍ରିମକୋର୍ଟ ହେଉଛି ସର୍ବୋଚ୍ଚ ନ୍ୟାୟାଳୟ। ଯାହା ସୁପ୍ରିମକୋର୍ଟ କହୁଛି ତାହା ପାଳନୀୟ, ସମସ୍ତଙ୍କୁ ପାଳିବା କଥା। ଆଉ ଦେଖନ୍ତୁ ଆପଣ, ଏଇ ଯୋଉ କୃଷକ ଆନ୍ଦୋଳନ ଚାଲିଛି, ମାତ୍ର ଦୁଇଟା ରାଜ୍ୟର କିଛି କୃଷକ ବନ୍ଧୁ ଏଥିରେ ସମ୍ମିଳିତ ଅଛନ୍ତି, ପଞ୍ଜାବ ଆଉ ହରିୟାଣା ମୁଖ୍ୟତଃ, ସେଥିରୁ କିଛି କୃଷକ ବନ୍ଧୁ। କିନ୍ତୁ ଆପଣ ଭାରତବର୍ଷ ବହୁ ବହୁ ତାକୁ ସେ ଆଡ଼ତି ମାନେ, ଯାହାକୁ ଆପଣମାନେ ଓଡ଼ିଶାରେ ମଣ୍ଡିର ଦଲାଲ କହୁଛନ୍ତି, ଆଡ଼ତିଆକୁ କହୁଛନ୍ତି ଆମେ ନର୍ଥ ଇଣ୍ଡିଆରେ, ଆଡ଼ତିଆ ମାନେ ଇନଭଲ୍ଭ ଅଛନ୍ତି। ଆପଣ ଦେଖିବେ ସମଗ୍ର ଭାରତବର୍ଷରେ କୃଷକମାନେ ଏଇ ପୁରା ବିଷୟକୁ ନେଇକି, ତିନୋଟି ଆଇନକୁ ନେଇକି ବହୁତ ପ୍ରସନ୍ନ ଚିତ୍ତ ଅଛନ୍ତି। ମୁଁ ଦୁଇଟା ଉଦାହରଣ ଦେବି ଆପଣଙ୍କୁ। ଆପଣ ମହାରାଷ୍ଟ୍ରରେ ଦେଖନ୍ତୁ, ମହାରାଷ୍ଟ୍ରରେ ଯୋଉ ସୋୟାବିନ୍ ଉତ୍ପାଦକ, ଯୋଉ କୃଷକମାନେ ସୋୟାବିନ୍ର ଉତ୍ପାଦନ କରିଥିଲେ, ଚାରୋଟି ଜିଲ୍ଲାରେ ତାର ଗୋଟେ ଷ୍ଟଡି ହେଲା କି ସେମାନେ ମଣ୍ଡି ବାହାରେ ନିଜ ଉତ୍ପାଦକୁ ବିକିଲେ, ଯାହା ଫଳାଫଳରେ ସେମାନେ 10 କୋଟି ଅଧିକା ଆୟ ପାଇଲେ। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଆ ପୂର୍ବ ପ୍ରଶ୍ନରେ ବି ଉତ୍ତରରେ କହିଥିଲି, ମୁଖ୍ୟତଃ ଯେଉଁମାନେ ଆନ୍ଦୋଳିତ ହେଇଛନ୍ତି ସେମାନେ ହେଉଛନ୍ତି ଆଡ଼ତିଆ, ଯାହାକୁ ଆପଣମାନେ ଆଉ ଆମେମାନେ ଓଡ଼ିଶାରେ ମଣ୍ଡି ଦଲାଲ କହୁଛୁ। ସେମାନେ ମିଡିଲ ମ୍ୟାନ୍। କିଛି କୃଷକ ଯେଉଁମାନେ ମିଡିଲ ମ୍ୟାନ୍ ଯାହା ଉପରେ ମାନେ ହାବି ଥିଲେ, ସେ ମିଡିଲ ମ୍ୟାନ୍ ମାନେ ଇନଫ୍ଲୁଏନ୍ସ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଦେଖନ୍ତୁ, ଓଡ଼ିଶାରେ, ଅନ୍ୟ ରାଜ୍ୟରେ କାହିଁକି କୃଷକମାନେ ଦ୍ରବିତ ହେଇନାହାନ୍ତି, କାହିଁକି ସେମାନେ ଆସିକି ରାଜରାସ୍ତାକୁ ବନ୍ଦ କରୁନାହାନ୍ତି? କାହିଁକି ସେମାନେ ଜାଣିଛନ୍ତି ତାଙ୍କ ପାଇଁ ଲାଭ ହେଉଛି। ତାଙ୍କୁ ଅପସନ ଦିଆହେଲା, ତାଙ୍କୁ ଦିଟା ଅପସନ ଦିଆହେଇଛି, ଆପଣ ମଣ୍ଡିରେ ବି ବିକିପାରିବେ, ମଣ୍ଡି ବନ୍ଦ ହେବ ନାହିଁ। ମଣ୍ଡି ବାହାରେ ଯଦି ଆପଣ ଭଲ ପଇସା ପାଇବେ, ତାହେଲେ ଆପଣ ପ୍ରାଇଭେଟ ପ୍ଲେୟରକୁ ମଧ୍ୟ ବିକିପାରିବେ। ଆପଣ ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ଦେବି। ଯେତେବେଳେ CAA ଆସିଲା, ଯେତେବେଳେ ଅନୁଚ୍ଛେଦ 370କୁ ଆମେ ଆବ୍ରୋଗେଟ୍ କଲୁ, ହଟେଇଲୁ, ସେତେବେଳେ ମଧ୍ୟ ଏ ପ୍ରଶ୍ନ ଆମକୁ ପଚରା ହଉଥିଲା କି ଆପଣ କମ୍ୟୁନିକେଟ୍ କରିପାରିଲେନି କି? ଦେଖନ୍ତୁ, ସବୁ ଜିନିଷରେ କିଛି vested interest groups ଥାନ୍ତି। ଏଥିରେ ମଧ୍ୟ କୃଷକ ଯୋଉ ବିଲ୍ ଆସିଛି, ତିନିଟା ଯାକ ଯୋଉ ବିଲ୍ ଏବେ ଯୋଉ ଆଇନ ହେଇଛନ୍ତି, ଏଇ ତିନିଟି ବିଲ୍ରେ କିଛି ଭେଷ୍ଟେଡ୍ ଗ୍ରୁପ ଏମିତି ଅଛନ୍ତି ଯାହାର ଇଣ୍ଟରେଷ୍ଟ ବାଧିତ ହଉଛି, ସେଟା ମିଡଲ ମ୍ୟାନଙ୍କ ଯୋଉ ଇଣ୍ଟରେଷ୍ଟ ସେଟା ବାଧିତ ହଉଛି। ସେଥିପାଇଁ ସ୍ୱାଭାବିକ ସେମାନେ ଏ ଆଇନରେ ପରିବର୍ତ୍ତନ ଚାହିଁବେ। କିନ୍ତୁ ସାଧାରଣ କୃଷକ, ଯାହାର 2 ହେକ୍ଟରଠୁ କମ ଜମି, ଯୋଉ ଛୋଟ କୃଷକ, ସେମାନଙ୍କୁ ବହୁତ ଲାଭ ହଉଛି। ସେଥିପାଇଁ ଆପଣ ପୁରା ଭାରତବର୍ଷରେ ଦେଖିବେ, 12ଟି ଇଲେକ୍ସନ ହେଲା, 12ଟି ରାଜ୍ୟରେ ବାଇ ଇଲେକ୍ସନ ହେଲା। ଠିକ ସେଇଭଳି ଆପଣ ଦେଖିବେ ବିହାରରେ ଗୋଟେ ବଡ ଇଲେକ୍ସନ ହେଲା, ପୁରା ରାଜ୍ୟରେ ଇଲେକ୍ସନ ହେଲା। ସବୁ ଇଲେକ୍ସନରେ ଭାରତୀୟ ଜନତା ପାର୍ଟି ଭଲ କରିଛି, ବହୁତ ଇଲେକ୍ସନରେ ଜିତିଲା, ବହୁତ ଇଲେକ୍ସନରେ ବହୁତ ମାର୍ଜିନରୁ ହାରିଛି।